ଏଥିରୁ ଖଣ୍ଡେ ଦୁଇ ଖଣ୍ଡ ଆଗ ନଈ ଭିତରକୁ ଫୋପାଡ଼ି ଦିଅ, ମାନେ ବାସ୍ନା ହେଲା ମାନେ ସେ ଜାଗାରେ। ମାନେ ଅଲରେଡ଼ି ଆମେ ନଦୀ ମଝିରେ, ଚାରିପଟେ ଯୁଆଡ଼େ ଦେଖିବେ ପାଣି ଦେଖନ୍ତୁ। ଏଇଟା ଗୁନ୍ଥି ପକେଇଲେ ବଡ଼ ମାଛ ଖାଇବେ। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆସନ୍ତୁ, ଆଜି କୁକୁଡ଼ା ପୁଣ୍ଟି ବା କୁକୁଡ଼ା ଚର୍ବି ଆକୁ ନେଇକି ଆମେ ଆଜି ମାଛ ଧରିବା ବଞ୍ଚି ସାହାଯ୍ୟରେ ନଦୀରୁ। ଆଉ କେମିତି ଧରୁଛନ୍ତି ଆସନ୍ତୁ ଦେଖିବା, ଆଉ କେତେ ମାଛ ଧରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆସନ୍ତୁ, ଏଇଟା ଦେଖନ୍ତୁ, ଯିଏକି ଆମ ଗାଁ ପାଖରେ ଛୋଟା ଏଇ ଚିକେନ୍ ସେଣ୍ଟର, ତାର ଏଇ ଯେଉଁ ନାଡ଼ ଯେଉଁଟାକି ୱେଷ୍ଟେଜ୍ ଜିନିଷ ଥୁଆ ହେଇଛି, ଆମେ ସେଇଥିରୁ କିଛି କଲେକ୍ସନ୍ କରିଦେଲୁ। ତା ଭିତରେ ଦେଖନ୍ତୁ, ଆମେ କିଛି ଚର୍ବି ଆଉ କିଛି ନାଡ଼ କଲେକ୍ସନ୍ କରିଦେଇଛୁ। ଆମେ ଏବେ ଏତିକୁ ନେଇକି ଯିବୁ। ଆସନ୍ତୁ ଦେଖିବା, ନଦୀ ପାଖକୁ ଯିବା, କ'ଣ ହେଉଛି ଆଗକୁ ଦେଖିବା। ଆମେ କିଛି ଅଟା ଗୁଳା ବି କରିକି ଆଣିଛୁ, ଯେଉଁଥିରେ ଶୁଖୁଆ ଗୁଣ୍ଡ ଆଉ ଆମର ଗୁଆ ଘିଅ ଆଉ ନିମିକି ଗୁଣ୍ଡ, ଏମିତି କିଛି ଯେଉଁ ମେଟେରିଆଲ୍ ଯେଉଁଟାକି ମାଛମାନଙ୍କୁ ପସନ୍ଦ, ସେ ଜିନିଷ ଆମେ ଧରିକି ଆସିଛୁ। ଆମେ ଅଲରେଡ଼ି ନଈ ପାଖରେ ପହଞ୍ଚିଗଲୁଣୁ। ଆଉ ନଦୀ ଭିତରକୁ ଯିବା ପକେଇକି, ମାନେ କୁକୁଡ଼ା ପୁଣ୍ଡି ବି ଆଣିଛୁ, ତା ସହିତ ଅଟା ଗୁଳା ବି ଆଣିଛୁ। କେଉଁଟା ଖାଉଛନ୍ତି ଆଉ କି ମାଛ ଧରା ହେଉଛି ଦେଖିବା। ତିନି ଜଣ ଆସିଛୁ, ଦୁଇଟା ବଞ୍ଚି, ତିନି ଜଣ। ପୁରା ଆମର ଲୋକେସନ୍ ଠିକ୍ ହେଇଯାଇଛି, କେଉଁ ଜାଗାରେ ଆମେ ବଞ୍ଚି ପକେଇବୁ ଦେଖିପାରୁଥିବେ। ଏଇଟା ପୁଣି ସେ ଆମ ବୁଢ଼ା ନଦୀ, ଯେଉଁଠୁକି ଆମେ ଚିଙ୍ଗୁଡ଼ି ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲୁ। ବହୁତ ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓକୁ ମୋର। ଏଠି ଦେଖନ୍ତୁ, ଆମେ ବଞ୍ଚି ଅଲରେଡ଼ି ପକେଇ ଦେଇଛୁ। ତିନିଟା ଦେଖନ୍ତୁ ଭାସୁଛି। ଏଇଠି ଗୋଟେ ପଡ଼ିଛି, ଆଉ ଗୋଟେ ଏଇ ସେପଟେ ପଡ଼ିଲା। ଦୁଇଟା ତେଣ୍ଡରା, ଦୁଇଟା ବଞ୍ଚି ପଡ଼ିଲା। ଆମେ ଟିକେ ୱେଟ୍ କରିବା, ମାଛ ଖାଉଛନ୍ତି। ଦେଖନ୍ତୁ, ମାଛ ଖୁମ୍ପିଲାଣି। ଟିକେ ୱେଟ୍ କରିବା, କେଉଁ ମାଛ ଖାଉଛନ୍ତି ଆଉ ଉଠେଇଲା ପରେ ଜଣାପଡ଼ିବ। ଦେଖନ୍ତୁ, ଫାଇନାଲି ଆମର ଏଇଟା କୁକୁଡ଼ା କେଉଁଟା ଚର୍ବି ତ ନୁହଁ, ଏଟା କଲିଜାଟା।
କଲିଜା।
କଲିଜା ବି ପକେଇଲେ ମାଛ ଖାଆନ୍ତି।
ହୁଁ।
ଦେଖିବା, କଲିଜା ପକେଇବା, କୁକୁଡ଼ା କଲିଜା। କଲିଜାରେ କ'ଣ ଆସୁଛି ଦେଖିବା, ଅପେକ୍ଷା କରିବା। ଯେଉଁ ଜାଗାରେ ମାଛ ନଦୀରେ ଧରିବେ, ସ୍ଥିର ଜାଗା ଯେଉଁଟା ଥିବ, ପାଣିଟା ଏତେ ସୁଅ ଦେଉନଥିବ, ସେଇ ଜାଗାରେ ହିଁ ମାଛ ଖାଇବେ। ଆଉ ସେଇ ଜାଗାରେ ହିଁ ଦେଖିକି ପକାନ୍ତୁ ଯେତେବେଳେ ବି ବଞ୍ଚି ପକାଉଛ ନଦୀରେ। ଆମେ ନଦୀର ଆରପଟକୁ ଯିବାକୁ ପଡ଼ିବ, ଏପଟେ ମାଛ ନାହିଁ। ନଦୀର ଆରପଟୁ ନଦୀ ପାଣି ଆମେ କ'ଣ ସବୁ ଚାଲି ହେବ। ଆମେ ସମସ୍ତେ ଆମ ସେଟଅପ୍ ନେଇକି ଆମେ ଆରପଟକୁ ଯିବୁ, ନଦୀ ଆରପଟକୁ। ଏଇଟା ଦେଖନ୍ତୁ ପୁରା ନଦୀଟା, ଯେଉଁଟା ସେପଟ ସାଇଡ଼୍ରେ ଅଧିକ ପାଣି ହେବ। ଏଇପଟେ ଆମେ ଯଦି ଏମିତି ଏଇପଟୁ ସିଧା ସିଆଡ଼କୁ ଯିବା ତ ଜଙ୍ଘେ ପାଣି ନହେଲେ ଅଣ୍ଟେ ପାଣି ହେବ ଅତି ବେଶୀରେ। ଆରପଟକୁ ଯିବା, ସେ ବାଉଁଶ ବୁଦା ଯେଉଁ ଅଛି ସବୁ ଗଛ ଦେଖାଯାଉଛି, ସେ ବାଉଁଶ ଗଛ ତଳେ ପଥର ପ୍ୟାକିଂ ହେଇ ସେ ପଥରରେ ବଞ୍ଚିଟା ପଡ଼ିବ ଆମର। ଦେଖନ୍ତୁ, ଆମ ସମସ୍ତଙ୍କୁ ଅଲରେଡ଼ି ପେଟେ ପାଣି ହେଇଗଲାଣି। ଆମେ ନଦୀ ମଝିରେ ଅଲରେଡ଼ି ଅଛୁ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପୁରା ଅଲରେଡ଼ି ପେଟେ ପାଣିରେ ଅଛି। ବଞ୍ଚି ନେଇକି ଯାଉଛି ସେପଟକୁ ମାଛ ଧରିବା ପାଇଁ।
ସେ ଶଳାଟା ବୁଡ଼ିଯିବ।
ଏଠି ଦେଖନ୍ତୁ, ମାନେ ଅଲରେଡ଼ି ଆମେ ନଦୀ ମଝିରେ, ଚାରିପଟେ ଯୁଆଡ଼େ ଦେଖିବେ ପାଣି ଦେଖନ୍ତୁ।
ଅଟା ଗୁଳା ଭେଦିଗଲାଣି।
ଆରେ ହେଇ, ସାର୍ଟ ପ୍ୟାଣ୍ଟ ଓଦା ହେଇଗଲାଣି। କି ମାଛ ଧରା! ଆରପଟକୁ ଯିବୁ, ଯଦି ମାଛ ନ ପଡ଼ିଲା ଭାଇ ପୁରା ଲସ୍ ଖାଇଲା ଭଳିଆ ଲାଗିବ। ପୁରା ମଝିରେ ପେଟେ ପାଣି, ନଦୀର ଆରପଟକୁ ଏପଟୁ ସେପଟ। ଓଲୋ। ଏପଟକୁ ପାଣି ଟିକେ କମିଲା, ଯେଉଁଟାକି ଆଣ୍ଠିଏ ପାଣି ଭିତରେ ଏବେ ଅଛି। ଏଇଟା ବାଲି। ଆମେ ଦେଖନ୍ତୁ, ନଈର ସେ ଆରପଟୁ ଆମେ ଚାଲି ଚାଲି କେତେ ବାଟ ପଳେଇ ଆସିଲୁ। ଆମେ ଏବେ ସେଇ ଲୋକେସନକୁ ଯିବା, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ଫାଇନାଲି ନଦୀର ଆରପଟେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ସେ ବାଲିରେ ଥିଲୁ, ବାଲିରୁ ଏପଟକୁ ପଳେଇ ଆଇଲୁ। ପାଖାପାଖି ହାଫ୍ କିଲୋମିଟର ଉର୍ଦ୍ଧ୍ୱ ହେବ।
ଆମେ ଏପଟେ ଆସିକି ପହଞ୍ଚିଲେ। ଏପଟେ ଦେଖିବା କ'ଣ ହେଉଛି କେସ୍। ଏଥିରୁ ଖଣ୍ଡେ ଦୁଇ ଖଣ୍ଡ ଆଗ ନଈ ଭିତରକୁ ଫୋପାଡ଼ି ଦିଅ। ମାନେ ବାସ୍ନା ହେଲା ମାନେ ସେ ଜାଗାରେ ଅଟୋମେଟିକ୍ ଯାହା ବି ଯେଉଁ ଛୋଟ ବଡ଼ ମାଛ ଯିଏ ବି ଥିବେ, ସେଇ ସ୍ମେଲରେ ସେ ଉପରକୁ ଆସିବେ ବା ଆଉ ଖାଇବାକୁ ଆସିବେ। ଏଇଟା ହେଉଛି ତାଙ୍କର ଲୋଭ। ଦେଖନ୍ତୁ, ଛୋଟ ଛୋଟ ମାଛ କେମିତି ଖୁମ୍ପିକି ଖାଇଲେ। ଦେଖନ୍ତୁ ସେଗୁଡ଼ାକୁ, ଦେଖିଲେ ନା? ଖାଇଲେ ନା? ଦେଖିଲେ ନା? ଛୋଟ ମାଛ ଖାଇଲା ମାନେ ଅଟୋମେଟିକ୍ ଯଦି ବି ଯେଉଁ ଟିକେ ବଡ଼ ବଡ଼ ମାଛ ଥିବେ, ଦେଖନ୍ତୁ ଟଣା ଗଛରେ କେମିତି ଲାଗୁଛନ୍ତି ସେ ମାଛ ସବୁ ଖାଇବା ପାଇଁ। ତ ଆମେ ୱେଟ୍ କରିବା, ତାପରେ ଆମେ ଗୁନ୍ଥିକି ପକାଇବା ସେଥିରୁ। ଆଉ ଏଇ କୁକୁଡ଼ା ଚର୍ବି, ଚର୍ବି ଗୁନ୍ଥ। ଏଇଟା ଗୁନ୍ଥିକି ପକାଇଲେ ବଡ଼ ମାଛ ଖାଇବେ। ଭଲ ଗୁନ୍ଥ, ନହେଲେ ଖାଇଦେଇ ଖାଲି ଖାଇକି ପଳାନ୍ତୁ। ବାସ୍, ପକାଇଦିଅ ଏବେ। ଫାଇନାଲି ଆମର ମାଛ ଧରା ସରିଗଲା। ବ୍ୟାଡ଼ ଲକ୍ ଥିଲା, ଯେଉଁଟାକି ଆମେ ଗୋଟେ ବି ମାଛ ଧରିପାରିଲୁନି ଆଜିର ଡେଟ୍ରେ। ତିନି ଜଣ ସିନା ଆସିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହେଇଗଲୁ, ଯେଉଁଟାକି ନଦୀ ଆରପଟକୁ ଆମେ ପଶି ପଶିକି ଆସିଥିଲୁ। ଏବେ ଦେଖନ୍ତୁ, ଆମେ ରିସେଣ୍ଟ ପୁଣି ଆଉଥରେ ପାଣିରେ ସବୁ ପଶିଛୁ, ଯେଉଁଟାକି ଆମେ ଆରପଟକୁ ଆମ ଗାଁ ପଟକୁ ଯିବୁ। ଏଇଠୁ ପୁରା ଆରପଟେ ଯେଉଁ ବାଲି ଦେଖାହେଉଛି, ଆମେ ସେଇଠିକି ଯିବୁ, କାହିଁକିନା ଏଇଟା ଆମେ ଏପଟ ମୁଣ୍ଡରୁ ବାହାରିଲୁ। ଏବେ ପାଖାପାଖି ହାଫ୍ କିଲୋମିଟର ଉର୍ଦ୍ଧ୍ୱ ତ ପାଣିରେ ପଶିକି ଯିବାକୁ ପଡ଼ୁଛି। ହଉ ଛାଡ଼, ଯାହା ହେଲା ହେଲା, ଦେଖାଯାଉ ନେକ୍ସଟ ଯେବେ ବି ଆମେ ମାଛ ଧରିବାକୁ ଆସିବୁ, ଟ୍ରାଏ କରିବୁ ମାଛ ଧରିବା ପାଇଁ। ଆଉ ନା ବେ, ସେଇଠୁ ସରିଯାଇଛି ଭାଇ। ହଁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ନ ଲାଗିଲେ ବି କ'ଣ କରିବା, ଯାହା ବି ହଉ। ଶୀତ ବି କଲାଣି, 2ଟା ପରେ ହେଲାଣି ଟାଇମ୍, 2:30। ଦିନ 11ଟାରୁ ଆସିଲୁଣୁ, ଟାଇମ୍ ବର୍ତ୍ତମାନ 2:30 ହେଲାଣି। ଯାହା ବି ହଉ, ନେକ୍ସଟ ଟାଇମ୍ ବେଟର୍ ଭିଡ଼ିଓ ଆଉ ଟିକେ କରିବୁ, ମାଛ ଯେମିତି ଆମେ ଧରିପାରିବୁ। ଆଉ ଏବେ ଆମେ ନଦୀ ଅଣ୍ଟେ ପାଣି ହେଇଗଲାଣି, ମୋବାଇଲ ଟିକେ ଆମେ ରଖିଦେଉଛୁ ତଳେ, କାହିଁକିନା ମୋବାଇଲ ଯଦି ପାଣିରେ ପଡ଼ିବ କିଛି ବି ହେଇପାରେ। ଏଇ ମୋବାଇଲର ଦାମ ଯେତିକି ଟଙ୍କା, ଆମେ ମାଛ ବି, ମାଛ ତ ଛାଡ଼, ମାଛ ଜରି ବି ସେତିକି ଟଙ୍କା, ଆମେ କିଛି ବି ଧରିନୁ। ଯାହା ବି ହଉ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ସବୁକିଛି। ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏଇଆଡ଼ା ଠିକ୍ ଅଛି, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖିବା।